କାରିକୁ ହତ୍ୟା କର, ହତ୍ୟା କର, ଗୋ ହତ୍ୟା କାରିକୁ ହତ୍ୟା କର, ଗୋ ହତ୍ୟା କାରିକୁ ଫାସୀ ଦିଅ,
ଫାଶୀ ଦିଅ, ଫାଶୀ ଦିଅ।
ପ୍ରତ୍ୟେକ ଦିନ ଗାଡ଼ି ଧରା ହେଉଛି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ତଥାପି କିଛି ଗୋଟେ ସରକାରଙ୍କର କିଛି ଏଥିରେ ବି ମାନେ ଇଏ ନାହିଁ। କେବଳ ଗୋ ସୁରକ୍ଷା ଆଇନ କେମିତି ବିଲ୍ଟା ପାସ୍ ହଉ, ସେଥିପାଇଁ ଆମେ ମୁଖ୍ୟ ଦାବି ସେଇଗୁଡ଼ିକ ଏବଂ ଗୋମାତାଙ୍କୁ ନ୍ୟାୟ ମିଳୁ, ପ୍ରଥମ କଥା।
ଆମେ ଶୁଣିଲୁ ଆପଣମାନେ କଣ କାଲିଠୁ ହଙ୍ଗର ଷ୍ଟ୍ରାଇକରେ ବସୁଛନ୍ତି?
ଆଜ୍ଞା, ଆଜି ପ୍ରଥମ ଦିନ ଥିଲା, ତେଣୁକରି ଧାରଣା ଆମେ ଦେଇଥିଲୁ। ଏଠି ବସିକି ସମସ୍ତ ଓଡ଼ିଶାର ଗୋସେବକ ଭାଇ ଭଉଣୀମାନେ ଆସିଥିଲେ। ସମସ୍ତେ ଆସିବୁ, ବସିବୁ ଏବଂ ଅନ୍ନ ଜଳ ତ୍ୟାଗ କରି ବସିବୁ। ତେଣୁକରି ଆମ ଜୀବନ ପଛେ ଚାଲିଯାଉ, ଆମ ଗୋମାତାଙ୍କ ପାଇଁ ଆମ ପଛେ ଜୀବନଟା ଆମର ତ୍ୟାଗ ହେଇଯାଉ, କିନ୍ତୁ ଆମେ ବସିବୁ।
ଆମେ ଏ ଆନ୍ଦୋଳନ କରିବା କାରଣ ଆମ ମାଆକୁ ସୁରକ୍ଷା ଦିଆଯାଉ। ସରକାରଙ୍କ ପାଖରେ ଆମେ ଅପିଲ କରିବାକୁ ଚାହୁଁ କି ଆମର ମାଆକୁ ଆପଣ ସୁରକ୍ଷା ଦିଅନ୍ତୁ, କାହିଁକି ନା ଡେଲି ଡେଲି ଆମ ମାଆର ହତ୍ୟା ହେଉଛି। ହତ୍ୟା ହେବା ହେତୁ ଆମମାନଙ୍କୁ ବହୁତ କଷ୍ଟ ହେଉଛି, ବହୁତ ଆଘାତ ହେଉଛି। ସେ ଯୋଗୁଁ ଆମେ ଆଜି ଆମ ମା ପାଇଁ ଆମେ ଲଢ଼ିବା ପାଇଁ ଆମେ ରାଜରାସ୍ତାରେ ଆସି ଆମେ ଆନ୍ଦୋଳନ ଆରମ୍ଭ କରିଛୁ।